ବାଲେଶ୍ୱର ସଦର କଂଗ୍ରେସରେ ମିଶ୍ରଣ ପର୍ବ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜୀବ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସରୋଜ କୁମାର ଲେଙ୍କା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ, ଜିଲ୍ଲା ଯୁବ ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, ବରିଷ୍ଠ କଂଗ୍ରେସ ନେତ୍ରୀ ଅଞ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, ଛାତ୍ର କଂଗ୍ରେସର ରାଜ୍ୟ ଉପସଭାପତି ଗୌତମ ସାହୁ, ଟାଉନ ସଭାପତି ଅନୁପ କୁମାର ସ୍ୱାଇଁ, ଜିଲ୍ଲା ସଂଖ୍ୟାଲଘୁ ସେଲର ଜିଲ୍ଲା ସଭାପତି ଅସଗର ଅଲ୍ଲୀ, ଜିଲ୍ଲା ସମ୍ପାଦକ ଶେଖ ନିଜାମୁଦ୍ଦିନ ଓ ଗଜେନ୍ଦ୍ର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଛାତ୍ର ଜନତା ଦଳର ପୂର୍ବତନ ଜିଲ୍ଲା ସମ୍ପାଦକ ହର୍ଷ ଖଣ୍ଡେଲୱାଲ ଓ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ନେଇ କଂଗ୍ରେସ ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ କରାଯାଇଛି। ସଦର ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ଜିଲ୍ଲା ଉପସଭାପତି ସରୋଜ ଲେଙ୍କାଙ୍କ ପୌରୋହିତ୍ୟରେ ଡବଲ ଇଞ୍ଜିନ ସରକାର ଯୁବ ଓ ଛାତ୍ର, ମହିଳାଙ୍କୁ ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ ବୋଲି କହିଥିଲେ। ମାତ୍ର ଏବେ ଶାସକ ଦଳର ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ ରହି ଉତ୍ତରଦାୟୀ ରହୁନାହାନ୍ତି। ନିଟ୍ ପରୀକ୍ଷା ସମେତ ଛଅଟି ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି। ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ସମାଜସେବୀଙ୍କ ଦାବି ପୂରଣ କରିବା ପରିବର୍ତ୍ତେ ପୋଲିସ ଲଗାଇ ତାଙ୍କ ଅନଶନ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। ତେଣୁ ଯୁବ ଛାତ୍ରମାନେ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଓ ଯୁବ ସମାଜ କଂଗ୍ରେସରେ ସାମିଲ ହେବାକୁ ଆଗଭର ହେଉଛନ୍ତି। ଆଗାମୀ 2029 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ କିଭଳି କ୍ଷମତାକୁ ଆସିବ, ସେ ନେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଦଳ କାମ ଆରମ୍ଭ କରିଛି। ଛାତ୍ରନେତା ହର୍ଷ ଖଣ୍ଡେଲୱାଲ ଅତୀତରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଥାଇ ଏବେ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଛାତ୍ର ରାଜନୀତିରେ ସକ୍ରିୟ ଥିବାରୁ ସେ ଦଳ ସହ ସମନ୍ୱୟ ରଖି ସଂଗଠନକୁ ମଜବୁତ କରିବାକୁ ନିଶ୍ଚିତ ଭାବେ କାମ କରିବେ ବୋଲି ଆଶା ପ୍ରକାଶ କରାଯାଉଛି।
ଏହା ତ ବହୁତ ଖୁସିର ଏବଂ ଗୌରବର କଥା। କଂଗ୍ରେସ ଦଳକୁ ଭରସା କରିକି ଏଠି କିଛି ଦିନ ହେଲା ଲୋକ ବିଜେପି, ବିଜେଡ଼ିରୁ ଆସିକି ମିଶୁଛନ୍ତି, ତାହା ଆମ ଦଳ ପାଇଁ ଅତି ଖୁସିର ଖବର। ସେହିପରି ଛାତ୍ରମାନଙ୍କ ଉପରେ ଅତ୍ୟାଚାର ଯେଭଳିଆ ଚାଲିଛି ଦେଶ ସାରାରେ ଏବଂ ବିଶେଷ କରି ଓଡ଼ିଶାରେ ବିଜେଡ଼ି ଦଳର ବିସିଜିଡ଼ିର ପିଲାମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି, ତାହା ସେଇଥିପାଇଁ ସେ ପାର୍ଟି ଛାଡ଼ି ଆଜି କଂଗ୍ରେସର ରାହୁଲ ଗାନ୍ଧୀର ନୀତି ଆଦର୍ଶକୁ ଭରସା କରି କଂଗ୍ରେସର ମିଶୁଛନ୍ତି। ଏହା ଆମ ବାଲେଶ୍ୱର କଂଗ୍ରେସ ପାଇଁ ବହୁତ ଖୁସିର କଥା। ଆଗକୁ ଛାତ୍ର ନିର୍ବାଚନରେ ଏହା ବହୁତ ପ୍ରଭାବ ପଡ଼ିବ ଏବଂ ଏକଜୁଟ ହେଇକି ସମସ୍ତେ କେମିତି କଲେଜ ଦଖଲ କରିବୁ, ତାହାର ପ୍ରୟାସ।